ନମସ୍କାର। ପୁରୀ ଜିଲ୍ଲା ପ୍ରଶାସନ, ପୁରୀ ମୁନିସିପାଲିଟି ଏବଂ ଆମ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ମହତ୍ୱାକାଂକ୍ଷୀ ଯୋଜନା ହାତକୁ ନିଆଯାଇଛି, ଯେଉଁଥିରେ କି ପୁରୀ ସହରର ପାଖାପାଖି 63 ବସ୍ତିର 25,000 ପରିବାରର ସ୍ୱାସ୍ଥ୍ୟ ସମ୍ବନ୍ଧରେ ଜାଣିବା ପାଇଁ ଆମର ବିଭିନ୍ନ ଟିମ୍ ଗଠନ କରାହେଇଛି, ଯେଉଁ ଟିମ୍ ଘରକୁ ଘର ବୁଲି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧର ବିବରଣୀ ସଂଗ୍ରହ କରିବେ। ସେଇ ଯେଉଁ କମିଟି ଗଠନ କରାଯାଇଛି, ସେଥିରେ ଆମର ଆଶାକର୍ମୀ, ANM, anganwadi worker ଏବଂ ମହିଳା ଯେଉଁ ସମିତି ଅଛି ମାସ୍, ତାର ମେମ୍ବରମାନେ ରହିବେ ଏବଂ ସ୍କୁଲ ଶିକ୍ଷକମାନେ ବି ସେଥିରେ ଯୋଗ ଦେବେ। ଏମାନେ ପ୍ରତି 5 ଦିନରେ ଆପଣଙ୍କ ଘରକୁ ଯିବେ। ଆପଣଙ୍କ ଘରେ କିଏ ଥଣ୍ଡା କାଶ ରୋଗୀ ଅଛି କି ନାହିଁ ତାର ବିବରଣୀ ସଂଗ୍ରହ କରିବେ। ଆପଣମାନଙ୍କର ଟେଲିଫୋନ୍ ନମ୍ବର ବି ସଂଗ୍ରହ କରିବେ। ଏଇ 15 ଦିନ ଭିତରେ ସେମାନେ ତିନିଥର ଆପଣଙ୍କ ଘରକୁ ଯିବେ। ଯେଉଁଦିନ ସେମାନେ ଆପଣଙ୍କ ଘରକୁ ନ ଯିବେ, ସେଦିନ ଆପଣଙ୍କୁ ସ୍କୁଲ ଶିକ୍ଷକମାନେ ଟେଲିଫୋନ୍ କରି ଆପଣଙ୍କ ଘରର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିବରଣୀ ସଂଗ୍ରହ କରିବେ, ଯାହାଫଳରେ କ'ଣ ହେବ, ଆମେ ଜାଣିପାରିବୁ ଯେ ଆପଣଙ୍କ ଘରେ ଥଣ୍ଡା କାଶ ରୋଗୀ ଅଛନ୍ତି କି ନାହିଁ ଏବଂ ଯଦି ଥାଆନ୍ତି ତାହେଲେ ଆମେ ତାଙ୍କର କୋଭିଡ଼-19 ପାଇଁ ପରୀକ୍ଷା କରିବୁ ଏବଂ ସେ ପରୀକ୍ଷା କରିବା ଦ୍ୱାରା ଆମେ ଜାଣିବୁ ଯେ ପୁରୀ ସହରରେ କୋଭିଡ଼ ପ୍ରବେଶ କରିଛି କି ନାହିଁ। ପାଖାପାଖି 125ଟି ଟିମ୍ ଗଠନ କରାଯାଇଛି। ଆପଣମାନେ ସେଥିରେ ସହଯୋଗ କରନ୍ତୁ। ଆପଣମାନଙ୍କ ସହଯୋଗ ଦ୍ୱାରା କୋଭିଡ଼-19 ଯେପରି ପୁରୀ ସହରକୁ ପ୍ରବେଶ ନ କରିବ, ସେଥିପାଇଁ ଆମେ ଯତ୍ନବାନ ହେବୁ। ମୁଁ ଧନ୍ୟବାଦ ଦେଉଛି ଆମର ଆଶାକର୍ମୀମାନଙ୍କୁ, ANM ମାନଙ୍କୁ, ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଏବଂ ସ୍କୁଲ ଶିକ୍ଷକ ଏବଂ ମାସ୍ର ମେମ୍ବରମାନଙ୍କୁ, ଯେଉଁମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ। ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯେହେତୁ ଜନସାଧାରଣ ଆଜି ଯାଏଁ ଆମମାନଙ୍କ ସହିତ ସହଯୋଗରେ ପୁରୀ ସହରକୁ କୋଭିଡ଼-19 ପ୍ରବେଶ କରିବାକୁ ଦେଇନାହାନ୍ତି। ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ, ମାସ୍କ ଏବଂ ସମସ୍ତ ଯେଉଁ ଆଡ଼ଭାଇସ୍ ଦିଆହେଉଛି ସରକାରଙ୍କ ତରଫରୁ, ତାକୁ ପାଳନ କରୁଛନ୍ତି। ଆପଣମାନେ ସେମିତି ପାଳନ କରନ୍ତୁ ଏବଂ ପୁରୀ ସହରକୁ ସୁସ୍ଥ ରଖନ୍ତୁ। ଧନ୍ୟବାଦ।